ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତମର ଭୂଗୋଳ ବହିର ସପ୍ତମ ଅଧ୍ୟାୟ, ଭାରତ ଅବସ୍ଥିତି ଓ ପ୍ରାକୃତିକ ବିଭାଗ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ମୋର ସେକେଣ୍ଡ ଚ୍ୟାନେଲ ଓ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଅଭ୍ୟାସ କାର୍ଯ୍ୟ 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ, ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ଉତ୍ତର, ଭାରତକୁ ଚାରୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। 2, ସେଗୁଡ଼ିକର ନାମ ସୁଉଚ୍ଚ ହିମାଳୟ ପର୍ବତମାଳା, ସୁଉଚ୍ଚ ହିମାଳୟ ପର୍ବତମାଳା, ବୃହତ୍ ଭାରତୀୟ ମରୁଭୂମି, 3ରେ ଉତ୍ତରସ୍ଥ ସମତଳ ଭୂମି, 4 ଅସମାନ ଦକ୍ଷିଣ ଭାରତର ମାଳ ଅଞ୍ଚଳ। ତାପରେ ଖ ନମ୍ବର, ଭାରତର 7ଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି, ସେଗୁଡ଼ିକର ନାମ ଲେଖ। ଉତ୍ତର, ଭାରତର ଯେଉଁ 7ଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି ସେଗୁଡ଼ିକ ହେଲା ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନ। ତାପରେ ଗ ନମ୍ବର, ଭାରତର କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଅଛି? ଉତ୍ତର, ଭାରତର ନର୍ମଦା ଓ ତାପ୍ତି ମୁଖ୍ୟ ନଦୀଦ୍ୱୟ ଆରବ ସାଗରରେ ପଡ଼ିଛନ୍ତି। ତାପରେ ଘ ନମ୍ବର, ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟର ତ୍ରିକୋଣ ଭୂମିର ନାମ କ'ଣ? ଉତ୍ତର, ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟର ତ୍ରିକୋଣ ଭୂମିର ନାମ ହେଲା ସୁନ୍ଦରବନ ତ୍ରିକୋଣ ଭୂମି। ତାପରେ ଉମ ନମ୍ବର, ଭାରତର କେତୋଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର, ଭାରତର 28 ଗୋଟି ରାଜ୍ୟ, 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତାପରେ 6 ନମ୍ବର, ଉତ୍ତର ଭାରତ ସମତଳ ଅଞ୍ଚଳରେ ଅଧିକ ଜନସଂଖ୍ୟାର କାରଣ କ'ଣ? ଉତ୍ତର, ଉତ୍ତର ଭାରତ ସମତଳ ଅଞ୍ଚଳ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଓ ଏମାନଙ୍କ ଉପନଦୀ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଗଠିତ ହୋଇଛି। ଏହି ବିସ୍ତୃତ ସମତଳ ଅଞ୍ଚଳର ମୃତ୍ତିକା ଅଧିକ ଉର୍ବର ଓ କୃଷି ଉପଯୋଗୀ। ତେଣୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ତାପରେ 2 ନମ୍ବର, ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। କ, ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ ଶିବାଲିକ, ହିମାଦ୍ରି, ହିମାଚଳ। ଠିକ୍ ଉତ୍ତରଟି ହେଲା ଶିବାଲିକ। ତାପରେ ଖ, ସହ୍ୟାଦ୍ରିର ଅନ୍ୟ ନାମ ଆରାବଳୀ, ପଶ୍ଚିମଘାଟ, ପୂର୍ବଘାଟ। ଠିକ୍ ଉତ୍ତରଟି ହେଲା ପଶ୍ଚିମ ଘାଟ। ତାପରେ ଗ, ପାକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ ଶ୍ରୀଲଙ୍କା ଓ ମାଳଦ୍ୱୀପ, ଭାରତ ଓ ଶ୍ରୀଲଙ୍କା, ଭାରତ ଓ ମାଳଦ୍ୱୀପ, ଭାରତ ଓ ଶ୍ରୀଲଙ୍କା। ଠିକ୍ ଉତ୍ତରଟି ଭାରତ ଓ ଶ୍ରୀଲଙ୍କା। ତାପରେ ଘ, ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ ଆଣ୍ଡାମାନ ଓ ନିକୋବର ଦ୍ୱୀପ, ମାଳଦ୍ୱୀପ, ଲାକ୍ଷାଦ୍ୱୀପ। ଠିକ୍ ଉତ୍ତରଟି ହେଲା ଲାକ୍ଷାଦ୍ୱୀପ। ତାପରେ ଉମ, ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ ଆରାବଳୀ, ବିନ୍ଧ୍ୟ, ସାତପୁରା। ଠିକ୍ ଉତ୍ତରଟି ହେଲା ଆରାବଳୀ। ତାପରେ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଭାରତର କ୍ଷେତ୍ରଫଳ ପ୍ରାୟ ଡ୍ୟାସ୍ ବର୍ଗ କିଲୋମିଟର। ଭାରତର କ୍ଷେତ୍ରଫଳ ପ୍ରାୟ 3 ଦଶମିକ, ଏଠି ଲେଖିବ 3.28 ନିୟୁତ କିଲୋମିଟର, ନିୟୁତ କିଲୋମିଟର। ତାପରେ ଖ, ଉଚ୍ଚ ହିମାଳୟର ଅନ୍ୟ ନାମ ହିମାଦ୍ରି। କ'ଣ? ହିମାଦ୍ରି। ତାପରେ ଗ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ରାଜସ୍ଥାନ। ଏଠି ଲେଖିବ ରାଜସ୍ଥାନ।
ତାପରେ ଘ ନମ୍ବର, ମହାନଦୀ ଡ୍ୟାସ୍ରେ ପଡ଼ିଛି? ବଙ୍ଗୋପସାଗର। ଏଠି ଲେଖିବ ବଙ୍ଗୋପସାଗର। ବଙ୍ଗୋପସାଗର। ତାପରେ ଉମ ନମ୍ବର, ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ ଡ୍ୟାସ୍ ଅଟେ। ଏଠି ଲେଖିବ କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି। ହେଲା, ସରିଲା ଆମର ସପ୍ତମ ଅଧ୍ୟାୟ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.